ଟେନସନ ବଢ଼ାଉଛି ତେଲ ଦର। ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଆଜି ପେଟ୍ରୋଲ 14 ଏବଂ ଡିଜେଲ 15 ପଇସା ବୃଦ୍ଧି ପାଇଛି। ଏପରିକି ସାଉଦି ଆରବରେ ଡ୍ରୋନ୍ ଆକ୍ରମଣ ପରେ ପେଟ୍ରୋଲ ଲିଟର ପିଛା 39 ପଇସା ଓ ଡିଜେଲ 42 ପଇସା ବଢ଼ିଛି। ଲିଟର ପିଛା 6ରୁ 7 ଟଙ୍କା ମଧ୍ୟରେ ବଢ଼ିବା ସମ୍ଭାବନା ରହିଛି। ସେପଟେ ରୁଷର ସର୍ବବୃହତ ତୈଳ କମ୍ପାନୀ ରୋସନେଫ୍ଟ PJSC ଭାରତକୁ ତେଲ ଯୋଗାଇବ ବୋଲି ଏହାର ଅଧ୍ୟକ୍ଷ ଇଗୋର ସେଚିନ୍ ସୂଚନା ଦେଇଛନ୍ତି। ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ଲଗାତାର ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ପରେ ଏବେ ଏହା ହ୍ରାସ ପାଇଛି। ସାଉଦି ଡ୍ରୋନ୍ ଆକ୍ରମଣ ପରେ ଗୋଟିଏ ଦିନରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର 19% ବୃଦ୍ଧି ପାଇଥିଲା। ପ୍ରତିଦିନ 5.7 ମିଲିୟନ ବ୍ୟାରେଲ ଉତ୍ପାଦିତ ହେଉଥିବା ବେଳେ ଡ୍ରୋନ୍ ଆକ୍ରମଣ ପରେ ଉତ୍ପାଦନ ପ୍ରାୟ ଅଧା ହୋଇଯାଇଛି। ତେଣୁ ଅଶୋଧିତ ତୈଳ ବଜାରର ଚାହିଦା ମେଣ୍ଟାଇ ପାରୁନି ଉତ୍ପାଦନ। ଭାରତ ବିଶ୍ୱର ତୃତୀୟ ବୃହତ ତୈଳ ଆମଦାନୀକାରୀ ରାଷ୍ଟ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ତେଲ ଦର ବୃଦ୍ଧି ପାଉଛି, ଆଗକୁ ଏହା ଆହୁରି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଗୋଟିଏ ପଟେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ଆଉ ଅନ୍ୟପଟେ ତାର ପ୍ରଭାବରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଦର ମଧ୍ୟ ହୁ ହୁ ବଢ଼ି ଚାଲିଛି। ସେଠୁ ବାଦ ପଡ଼ିନାହିଁ ପିଆଜ, ଆଳୁ, ଏପରିକି ପନିପରିବା। ତ ତାର କାରଣ ସମସ୍ତେ କହୁଛନ୍ତି ଯେ ଯେହେତୁ ତୈଳ ଦର ବୃଦ୍ଧି ପାଉଛି, ଗୋଟେ ପଟେ ଯାହା ସୂଚନା ଆସୁଛି ଯେ ଯେହେତୁ ସାଉଦି ଆରବରୁ ଅତ୍ୟଧିକ ତେଲ ଆମଦାନୀ କରାହେଉଛି, ସେଠି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଗୋଟେ ସଙ୍କଟ ଅବସ୍ଥା ରହିଛି, ତାର ପ୍ରଭାବ ବର୍ତ୍ତମାନ ଏବେ ତୈଳ ଦର ଉପରେ ପଡ଼ୁଛି। ବିଗତ 4-5 ଦିନ କଥା ଯଦି ଆମେ ଦେଖିବା, ତାହେଲେ ଧୀରେ ଧୀରେ ତୈଳ ଦର ବୃଦ୍ଧି ପାଉଛି। କେଉଁଦିନ 20 ପଇସା, କେଉଁଦିନ 25 ପଇସା, କେଉଁଦିନ 15 ପଇସା। ତ ଆଜି ସେହିପରି 26 ପଇସା ପେଟ୍ରୋଲ ଦର ବୃଦ୍ଧି ପାଇଛି, 27 ପଇସା ଡିଜେଲ ଦର ବୃଦ୍ଧି ପାଇଛି। ଯାହାକି ସାଧାରଣ କହିବାକୁ ଗଲେ ଗୋଟେ ବିଜ୍ଞାପନର କଥା ମନେ ପଡ଼ୁଛି ଯେ ଜୋର କା ଝଟକା ଧୀରେ ସେ ଲାଗି। ତ ତାର ପ୍ରଭାବ ବର୍ତ୍ତମାନ ସାଧାରଣ ଖାଉଟିକୁ ହନ୍ତସନ୍ତ କରୁଛି। ଯାହା ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଡିଜେଲ ଦର ବର୍ତ୍ତମାନ 71 ଟଙ୍କା 72 ପଇସା ରହିଛି। ସେପରି ପେଟ୍ରୋଲ ଦର 72 ଟଙ୍କା 56 ପଇସା ରହିଛି। ଆଉ ସ୍ପିଡ୍ ପେଟ୍ରୋଲ କଥା ଯଦି ଦେଖିବା, ତାହେଲେ ଲିଟର ପିଛା 75 ଟଙ୍କା 22 ପଇସା ରହିଛି। ତ ସାଧାରଣ ଖାଉଟିକୁ ପଚାରିବା, ଯେଉଁମାନେ କି ପ୍ରତିଦିନ ଗାଡ଼ି ଉପରେ ନିର୍ଭର କରୁଛନ୍ତି, ସେମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି ବାରମ୍ବାର ତୈଳ ଦର ବୃଦ୍ଧି? କ'ଣ କହିବେ ଆଜ୍ଞା?
କ'ଣ ରେଟ୍?
ତୈଳ ଦର ଯେଉଁ ବୃଦ୍ଧି ପାଉଛି ଧୀରେ ଧୀରେ, କେମିତି କହିବେ?
ବହୁତ ବହୁତ ଅସୁବିଧା, ବହୁତ ଅସୁବିଧା ତୈଳ ଦର ପାଇବା।
ଗାଡ଼ି ନହେଲେ ଆଉ ତାର ବିକଳ୍ପ କିଛି ନାହିଁ?
ବିକଳ କ'ଣ?
ନାଇଁ, ବିକଳ୍ପ ନାହିଁ। କ'ଣ କହିବେ ଆଜ୍ଞା?
ସେଟା ତ ସତ କଥା ଆଜ୍ଞା। ବାର ବାର ଏଇଟା ହେଉଛି ସାଧାରଣ ଜନତାକୁ ବହୁତ ଅସୁବିଧା ଆଜ୍ଞା। ଏଇଟା
ତ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇବା ପାଇଁ ତେଲ ଦରକାର ପଡ଼ୁଛି, ତ ତାର ତ ତୈଳ ଦର ବୃଦ୍ଧି ପାଇଛି, ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ୁଛି। ଅନ୍ୟପଟେ ତୈଳ ଦର ବୃଦ୍ଧି ପାଇବା ଦ୍ୱାରା ଅନ୍ୟାନ୍ୟ ଖାଉଟି ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ଅଛି, ତାହାର ଦର ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କର ପିଆଜ ଦର କଥା କୁହନ୍ତୁ କି ଆଳୁ ଦର କଥା କୁହନ୍ତୁ କି ପନିପରିବା, କାରଣ ଯେଉଁ ଟ୍ରାନ୍ସପୋର୍ଟିଂରେ ଯେଉଁ ଖର୍ଚ୍ଚ ହେଉଛି, ତାହା ସେମାନେ ଆମର ପକେଟ୍ ଉପରେ ସେଇଟା ପକାଉଛନ୍ତି, ସାଧାରଣ ଖାଉଟିଙ୍କ ଉପରେ ପକାଉଛନ୍ତି। କ'ଣ ବାପା, ତମେ ତ ଗାଡ଼ି ଚଲାଉନଥିବ? ଓକେ, କ'ଣ କହିବେ ଆଜ୍ଞା?
ସାର୍, ସରି।
ତୈଳ ଦର ଯେଉଁ ବାରମ୍ବାର ବୃଦ୍ଧି ପାଉଛି, କ'ଣ କହିବେ?
ସାର୍ ଦେଖନ୍ତୁ, ଯାହା ଗଭର୍ଣ୍ଣମେଣ୍ଟ କରୁଛନ୍ତି ଆମ ଭଲ ପାଇଁ ଏକା କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ଖରାପ କରୁନାହାନ୍ତି। ଆଉ ଆମେ ତ ଆଉ କିଛି କହିବାର ନାହିଁ ତାହିଁରେ। ଆଉ ଗଭର୍ଣ୍ଣମେଣ୍ଟ ଯାହା କରିବ ଆମ ଭଲ ପାଇଁ ଏକା କରିବ।
ଗଭର୍ଣ୍ଣମେଣ୍ଟ ଯାହା କରିବ ତାହା ସାଧାରଣ ଲୋକଙ୍କ ଭଲ ପାଇଁ କରିବ। ତୈଳ ଦର ବଢ଼ୁ କି ତୈଳ ଦର କମୁ, ସେଇଟାକୁ ଆପଣମାନେ ଗ୍ରହଣ କରି ନେଉଛନ୍ତି।
ସେ ଜିନିଷଟା ଆମେ ଏକା ବିୟର କରିବାର ଅଛି।
ହଁ, ସେଇଟା ଆପଣ ଗ୍ରହଣ କରୁଛନ୍ତି। ତ ମାନସିକ ସ୍ତରରେ ଆପଣ ସେଥିପାଇଁ କିଛି ଚିନ୍ତିତ ନୁହନ୍ତି ଯେ ତୈଳ ଦର ବୃଦ୍ଧି ପାଉଛି। ଓକେ, କ'ଣ କହିବେ?
କ'ଣ
ତୈଳ ଦର ଯେଉଁ ବୃଦ୍ଧି ପାଉଛି, ଧୀରେ ଧୀରେ ବୃଦ୍ଧି ପାଉଛି, 26 ପଇସା, 25 ପଇସା, 15 ପଇସା, ପ୍ରତିଦିନ ବୃଦ୍ଧି ପାଉଛି।
ସେଇଟା ଗଭର୍ଣ୍ଣମେଣ୍ଟ ଯେମିତି ଚାହୁଁଛି ସେମିତି କରିବା ସେଇଟା।
ଆପଣ କିଛି ପ୍ରତିକ୍ରିୟା ଅଛି ଯେ କିଛି ବାଧୁଛି ଆପଣ ପକେଟକୁ?
ଆଉ ପକେଟକୁ ବାଧୁଛି, ହେଲେ କ'ଣ କରିପାରିବା ଆମେ? ଆମେ ତ ସରକାର ନା।
ଉପାୟ କିଛି ନାହିଁ। ଉପାୟ ଗୋଟେ ଅଛି, ସେୟାରିଂ ଗାଡ଼ି ଯଦି ଆପଣ ବ୍ୟବହାର କରିବେ, ଅର୍ଥାତ୍ ଜଣେ ଯେଉଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କାର୍ କିମ୍ବା ଆପଣ ଇଣ୍ଡିଭିଜୁଆଲ ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ଯଦି ସେୟାରିଂରେ ବ୍ୟବହାର କରିପାରିବେ, ତାହେଲେ ନିଶ୍ଚିତ ରୂପେ ହୁଏତ ପକେଟ ଉପରେ ତାର ପ୍ରଭାବ ଟିକେ କମିଯିବ। କ'ଣ କହିବେ ଆଜ୍ଞା?
ଆଜ୍ଞା।
ତୈଳ ଦର ବୃଦ୍ଧି ପାଉଛି, କ'ଣ କହିବେ?
ଆଜ୍ଞା, ସରକାରର ତ ଯୋଜନା, ଆମେ କ'ଣ କରିପାରିବା? ଆମକୁ ଭୋଟ ନେବାର ଆଗା ଜଣା, ଆଉ ସାହାଯ୍ୟ କିଛି ଜଣା ନାହିଁ।
ସୁନିତା, ଶୁଣୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଆଉ ଅନ୍ୟପଟେ ଯିଏ ବର୍ତ୍ତମାନ ଏଠି ତେଲ ଭରୁଛନ୍ତି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଯିଏ କାମ କରୁଛନ୍ତି, ତାଙ୍କୁ ଆମେ ପଚାରିବା। ଭାଇ, କ'ଣ କହିବେ, ଯେଉଁ ପେଟ୍ରୋଲ ଦର ବୃଦ୍ଧି ପାଇବା ଦ୍ୱାରା ଟିକେ ଲୋକ ଯେଉଁ ନେଉଛନ୍ତି, ପେଟ୍ରୋଲ ପକାଉଛନ୍ତି, ଟିକେ କମିଯାଉଛି ନା ଯେମିତି ପକାଇବା କଥା ପକାଉଛନ୍ତି?
ନାଇଁ, ପେଟ୍ରୋଲ ତ ଦର ରେଟ୍ ତ ବଢ଼ିଲା ଯୋଗୁଁ ପେଟ୍ରୋଲ କମୁଛି, ସେଲ୍ ବି କମୁଛି। ଲୋକମାନେ ବି କହୁଛନ୍ତି ଡେଲି ଡେଲି ରେଟ୍ ବଢ଼ୁଛି। ଆ ପାଇଁ ତ ଉପାୟ ଆଉ କିଛି ନାହିଁ, ଆମେ ପକାଇବା ପାଇଁ ବାଧ୍ୟ, ସେଥିପାଇଁ ପକାଉଛୁ। ଆଉ ସରକାର ତ ତାଙ୍କ ଇଚ୍ଛା, ତାଙ୍କେ ଯାହା କରିପାରିବେ।
ଶୁଣିଥିଲେ ସୁନିତା, ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ବିଶେଷ କରି ଯେଉଁମାନେ କି ପ୍ରତିଦିନ ପେଟ୍ରୋଲ ଉପରେ ନିର୍ଭର କରୁଛନ୍ତି ତାଙ୍କର ଗାଡ଼ି ଚଲାଇବା ପାଇଁ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଏହା ସହିତ ଯିଏ ଏଠି ପେଟ୍ରୋଲ ପମ୍ପରେ ଯିଏ କର୍ମଚାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ବ୍ରହ୍ମପୁର ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସୂଚନା ଦେଉଥିଲେ। ତେଲ ଦର ଟେନସନ ବଢ଼ାଉଛି, ତେଲ ଦର ବଢ଼ିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଭଳି ପ୍ରତିକ୍ରିୟା ରହୁଛି ଲୋକଙ୍କ ଭିତରେ, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।